ଦୁଲୁକୁଛି ବାଲିଯାତ୍ରା ପଡ଼ିଆ, ତା ଭିତରେ ଚାଲିଛି ବେପାର ବାଣିଜ୍ୟ ଏବଂ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚକୁ ମନଭରି ଉପଭୋଗ କରୁଛନ୍ତି ଅଗଣିତ ଦର୍ଶକ। ସାଂସ୍କୃତିକ ମଞ୍ଚରେ ଗତକାଲି କ'ଣ ସବୁ ପରିବେଶିତ ହୋଇଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଡାଲଖାଇର ଧୁନରେ କିଏ କେମିତି ବା ନ ଝୁମିବ କହିଲେ?
ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ।
ବୈଷ୍ଣବ ପାଣି ମଞ୍ଚରେ ଏହା ଥିଲା ଲୋକଙ୍କ ପାଇଁ ପ୍ରମୁଖ ଆକର୍ଷଣ।
ଦଶରା ଜହ୍ନ କୁଆଁରୀ ଟୁକେଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ।
ପରେ ପରେ ମଞ୍ଚରେ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରିଥିଲେ ମହାରାଷ୍ଟ୍ରର କଳାକାରମାନେ।
हो चैत पुनवेची रात आज आली भरात, धड धड काळजात माझ्या माईना. कधी कवा कुठं कसं जीव झाला येडा पिसा, त्याच नाही भरवसा तोल राहीना.
କଟକର ନୃତ୍ୟ ମଣ୍ଡଳ ଗ୍ରୁପ୍ ଦ୍ୱାରା ଆୟୋଜିତ ହୋଇଥିଲା ମୟୂରୀ ନୃତ୍ୟ। ସୁଦୂର ପଞ୍ଜାବରୁ ଆସିଥିବା ମହିଳା ନର୍ତ୍ତକୀମାନେ ସେମାନଙ୍କ ପାରମ୍ପରିକ ନୃତ୍ୟ ଦ୍ୱାରା ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ବିଳମ୍ବିତ ରାତ୍ରି ଯାଏଁ ବୈଷ୍ଣବ ପାଣି ମଞ୍ଚକୁ ଘେରି ରହିଥିଲେ ଦର୍ଶକ ଏବଂ ଆରମ୍ଭ ହୋଇଥିଲା ସମ୍ବଲପୁରୀ ନୃତ୍ୟ।
ଚଲତା ପିନି ଲାଲ ଜର ଜର ଅଲତା ଗାରା ମନକେନେ ସୀତାନି କଦମ ଫୁଲିଆ ମୁକେନନି ଜଲତା ପିନି ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ, ଆରେ ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ, ନନୀର ଚହଲ ମରାକେ, ମନ କେ ରଛେ ମନ କେ ରଛେ ଯାତ୍ରା ଦେଖାକେ।
ଶେଷରେ କଥକଲି ନୃତ୍ୟ ପ୍ରଦର୍ଶିତ କରିଛନ୍ତି ସୁଦୂର ଆନ୍ଧ୍ରପ୍ରଦେଶର କଳାକାରମାନେ, ଯାହା ଉପସ୍ଥିତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଆଜି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତେଣେ ଅକ୍ଷୟ ମହାନ୍ତି ମଞ୍ଚରେ ମଧ୍ୟ ଆଜି ଯୁବ କଳାକାରମାନେ ମେଲୋଡି ମଞ୍ଚସ୍ଥ କରିବେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।